ଚାରି ଦଫା ଦାବି ନେଇ ପୁରୀ ଜିଲ୍ଲାପାଳଙ୍କୁ ସ୍ମାରକପତ୍ର ଦେଲା ନିଖିଳ ଓଡ଼ିଶା ସରକାରୀ ଅନୁଦାନପ୍ରାପ୍ତ କଲେଜ ଡାଟା ଏଣ୍ଟ୍ରି ଅପରେଟର ଆସୋସିଏସନ। ଦୀର୍ଘ 11 ବର୍ଷ ଧରି ଏମାନେ ସ୍ଥାୟୀ ଭାବେ ନିଯୁକ୍ତ ହୋଇ କାର୍ଯ୍ୟ କରିଆସୁଛନ୍ତି। କଲେଜର ସୁପରିଚାଳନା ପାଇଁ ଏମାନେ ଅନଲାଇନ୍ ସେବା ମଧ୍ୟ ଯୋଗାଇ ଆସୁଛନ୍ତି। ରାଜ୍ୟବ୍ୟାପୀ ସରକାରୀ ଅନୁଦାନ ପ୍ରାପ୍ତ କଲେଜରେ କାର୍ଯ୍ୟ କରୁଥିବା ଡାଟା ଏଣ୍ଟ୍ରି ଅପରେଟରଙ୍କ ତାଲିକା ରାଜ୍ୟ ସରକାରଙ୍କ ଉଚ୍ଚଶିକ୍ଷା ବିଭାଗକୁ ପ୍ରଦାନ କରାଯାଇଛି। କଲେଜ ଡିପାର୍ଟମେଣ୍ଟାଲ ସୁପାରିଶ ଅନୁଯାୟୀ ଖାଲି ପଡ଼ିଥିବା ଜୁନିୟର କ୍ଲର୍କ ପଦବୀରେ ନିଯୁକ୍ତି ତଥା କଲେଜର ଅନ୍ୟ କର୍ମଚାରୀଙ୍କ ପରି ଜିଆଇଏ ସୁବିଧା ପ୍ରଦାନ ପାଇଁ ସଂଘ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦିଆଯାଇଥିବା ଦାବିପତ୍ରରେ ଉଲ୍ଲେଖ କରାଯାଇଛି।
ପ୍ରାୟ 10ରୁ 12 ବର୍ଷ ହେଲାଣି ଆମେ ସବୁ ବିଭିନ୍ନ ଓଡ଼ିଶାର ବିଭିନ୍ନ କଲେଜରେ ଆମେ କମ୍ପ୍ୟୁଟର ଡାଟା ଅପରେଟର ଭାବରେ ଆମେ କାମ କରି ଆସୁଛୁ। କିନ୍ତୁ ଆମର ଏପର୍ଯ୍ୟନ୍ତ ସରକାରଙ୍କ ତରଫରୁ ଆମର କୌଣସି ପ୍ରକାର ରେଗୁଲାରାଇଜେସନ୍ ପାଇଁ ଏପର୍ଯ୍ୟନ୍ତ କାର୍ଯ୍ୟସୂଚୀ କିଛି ଏପର୍ଯ୍ୟନ୍ତ ହୋଇପାରିନାହିଁ। କଲେଜର ସବୁ କାମ ଯେହେତୁ ଆମମାନଙ୍କ ଦ୍ୱାରା କରାଯାଉଛି, ତେଣୁ ଆମମାନଙ୍କୁ ସରକାର ଟିକେ ଆମ ପ୍ରତି ଦୃଷ୍ଟି ଦିଅନ୍ତୁ, ଅନୁରୋଧ।